ପ୍ରଥମେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ମରୁଡ଼ି, ଆଉ ଏବେ ବନ୍ୟାରେ ବଞ୍ଚିଯାଇଥିବା ଫସଲ ନଷ୍ଟ। ଏମିତି ସ୍ଥିତି ଉପୁଜିଛି କଳାହାଣ୍ଡି ଜିଲ୍ଲାରେ। ବନ୍ୟାରେ ବିପନ୍ନ ହୋଇଛନ୍ତି ଶହ ଶହ ପରିବାର। କୋରାପୁଟରେ ପଥର ଓ ମାଟି ଅତଡ଼ା ଧସି ଟ୍ରେନ୍ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି।
କେଉଁଠି ମରୁଡ଼ି ତ କେଉଁଠି ବନ୍ୟା। ବର୍ଷା ଅଭାବରୁ କେଉଁଠି ମାଟି ଫାଟି ଆଁ କରିଛି ତ କେଉଁଠି ପ୍ରବଳ ବର୍ଷା ଯୋଗୁଁ ବନ୍ୟାରେ ଧୋଇଯାଇଛି ଫସଲ। ଏ ଦୃଶ୍ୟ କଳାହାଣ୍ଡି ଜିଲ୍ଲାର। ଦିନକ ପରେ କଳାହାଣ୍ଡି ସମେତ ସାରା ପଶ୍ଚିମ ଓଡ଼ିଶାରେ ପାଳନ ହେବ ଗଣପର୍ବ ନୂଆଖାଇ। କିନ୍ତୁ ତା ପୂର୍ବରୁ ଚାଷୀ ପୁଅର ଏ ଦୁର୍ଦ୍ଦଶା। ଜୁନାଗଡ଼ରୁ ନବରଙ୍ଗପୁରକୁ ସଂଯୋଗ କରୁଥିବା NH 26ର ହାତୀ ନଦୀ ପୋଲ ଉପରେ ଚାଲିଛି ବନ୍ୟା ପାଣି। ଫଳରେ କଳାହାଣ୍ଡିର ଲାଇଫଲାଇନ୍ କୁହାଯାଉଥିବା ଏହି ରୁଟ୍ରେ ଏବେ ଯାତାୟାତ ଠପ୍। କୋକସରା ବ୍ଲକ ରଜାମୁଣ୍ଡା ଡ୍ୟାମ୍ରେ ଘାଇ ହେବା ଯୋଗୁଁ ନିକଟ ତଲାଗାଁ ଓ କଛାରପଡ଼ା ଗାଁ ପାଣି ଘେରରେ। କୋକସରା ଓ କଲମପୁର ସହ ଜିଲ୍ଲାର ଧର୍ମଗଡ଼, ଜୁନାଗଡ଼, ଗୋଲାମୁଣ୍ଡା ଆଦି ବ୍ଲକରେ ଏକର ଏକର ଫସଲ ନଷ୍ଟ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶାର କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ଗୁରୁତର ସ୍ଥିତି। ପଥର ଓ ମାଟି ଅତଡ଼ା ଧସିବା ଯୋଗୁଁ କୋରାପୁଟରୁ ରାୟଗଡ଼ା ମଧ୍ୟରେ ରେଳ ଚଳାଚଳ ବନ୍ଦ। କୋରାପୁଟ ନିକଟ ଡୁମରିପୁଟ ଓ ଦାମନଯୋଡ଼ି ମଧ୍ୟରେ ପାହାଡ଼ରୁ ଏକ ବିରାଟ ପଥର ଖସି ରେଳଧାରଣା ଉପରେ ପଡ଼ି ରହିଛି। ଫଳରେ ଏହି ରୁଟ୍ରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସେହିପରି ମାଛକୁଣ୍ଡ ନିକଟରେ ମଧ୍ୟ ମାଟି ଅତଡ଼ା ଧସିବାରୁ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ପେଟକଣା ରାସ୍ତାରେ ପୋଲ ପାରି ହେଉଥିବା ବେଳେ ପାଣିରେ ଭାସିଯାଇ ଜଣେ ବ୍ୟକ୍ତି ପ୍ରାଣ ହରାଇଥିବା ସୂଚନା ମିଳିଛି। ସେପଟେ କୋଲାବ ଜଳଭଣ୍ଡାରକୁ ମାଛ ମାରିବାକୁ ଯାଇ ଜଣେ ବ୍ୟକ୍ତି ନିଖୋଜ ଅଛନ୍ତି। ଅନ୍ୟପକ୍ଷରେ ଲଗାଣ ବର୍ଷା ଯୋଗୁଁ ସେମିଳିଗୁଡ଼ାଠାରୁ ନନ୍ଦପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ପୁରୁଣା ବ୍ରିଜ ମିଶା ସେଟା ଭାଙ୍ଗିଗଲା ଆଜ୍ଞା, 2 ଦିନ ହେଲାନି ଆଜ୍ଞା। ଆରି ଆମର ମାରଡା ବ୍ରିଜ ମିଶା ପାନି ଭର୍ତ୍ତି ହେଇଯାଏ ଆଜ୍ଞା, ମାରଡା ବ୍ରିଜ ଆଉ ଖଡ଼ାପୁଟ ବ୍ରିଜ ଆଜ୍ଞା। ଆସି ଦେଖିଲା ବେଳକୁ ନନ୍ଦପୁର ମିଶା ଏମିତି ହେଲା, ଲାଷ୍ଟ ଡଙ୍ଗର କତି ଇଣ୍ଡି ଇଣ୍ଡି କରି ଆସି ପାଡ଼ୁଆ ଆସି ପହଞ୍ଚିଲା ଆଜ୍ଞା। ପାଡ଼ୁଆ ଯିବୁ ବୋଲେ ମିଶା ଆର୍ ଗାଡ଼ି ଘୋଡ଼ା ହୋଇଯାକେ କୋଇ ନା ଆଜ୍ଞା, ଚାଟୁଆ ବ୍ରିଜ ଭାଙ୍ଗି ଯାଏ ଆଜ୍ଞା ସେଟା।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଥିବାରୁ ଉମରକୋଟ ଜୟପୁର ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। ସେହିପରି ରାୟଘର ଉମରକୋଟ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତ, କୋରାପୁଟରୁ ନୀରଜ ଶତପଥୀ, ଉମରକୋଟରୁ କାର୍ତ୍ତିକ ମଲ୍ଲିକ, ଲମତାପୁଟରୁ ଜଗଜୀବନ କଚିମ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।